ଏବେ ଯିବା ରାଶି ବଳୟର ନବମ ରାଶି ଧନୁରାଶି। ଧନୁରାଶି ମୂଳା ନକ୍ଷତ୍ରର ଚାରିପାଦ, ପୂର୍ବାଷାଢ଼ ନକ୍ଷତ୍ରର ଚାରିପାଦ, ଉତ୍ତରାଷାଢ଼ ନକ୍ଷତ୍ରର ଏକ ପାଦକୁ ନେଇ ଗଠିତ। ଧନୁରାଶିର ବ୍ୟକ୍ତି ବିଶେଷମାନେ ଏ ମାସରେ ଶାରୀରିକ ପୀଡ଼ା ପ୍ରାପ୍ତି କରିବାର ଯୋଗ ମଧ୍ୟ ରହିଛି। କର୍ମକ୍ଷେତ୍ରରେ ଅନେକ ବାଧା ବିଘ୍ନ ଦେଇ ଆପଣ ଗତି କରିବେ। ଅଚାନକ ପତନ ଦ୍ୱାରା, କେଉଁ ସ୍ଥାନରେ ପଡ଼ିଯିବା ଦ୍ୱାରା ରକ୍ତପାତର ଯୋଗ ମଧ୍ୟ ରହିଛି। ଆପଣ ସାବଧାନତା ଅବଲମ୍ବନ କରିବେ। ଆୟ ଭଲ ହେବା ସହ ଅପବ୍ୟୟର ଯୋଗ ମଧ୍ୟ ରହିଛି। ଆଇନ ଅଦାଲତ ପରାଜୟର ସମ୍ଭାବନା ମଧ୍ୟ ଦେଖାଯାଉଛି। ପାରିବାରିକ କ୍ଷେତ୍ରରେ ଆପଣ ପ୍ରତାରିତ ହେବା ସହ ନିଜ ଧର୍ମପତ୍ନୀଙ୍କ ଠାରୁ ସହଯୋଗ ପ୍ରାପ୍ତିର ଆଶା ରଖିବେ ନାହିଁ। ଚାକିରି କ୍ଷେତ୍ରରେ ସହଯୋଗୀମାନଙ୍କର ଅପ୍ରିୟ ହେବେ। ବ୍ୟବସାୟ ଧୀରେ ଧୀରେ ମନ୍ଥର ହେବା ସହ ଅନେକ କ୍ଷତି ଆପଣଙ୍କୁ ସହ୍ୟ କରିବାକୁ ପଡ଼ିପାରେ। ପାଠପଢ଼ାର କ୍ଷେତ୍ରରେ ବିଦ୍ୟାର୍ଥୀମାନଙ୍କର ମନ ଅତି ଚଞ୍ଚଳ ରହିବ। ତେଣୁକରି ବିଦ୍ୟାର୍ଥୀମାନେ ଅନେକ ସମୟରେ ନିଜର ଅଧ୍ୟାପକମାନଙ୍କ ଠାରୁ ଭର୍ତ୍ସିତ ହେବେ। ଯେଉଁମାନେ କର୍ମଜୀବୀ ମହିଳା ଅଛନ୍ତି, ସେମାନଙ୍କର ସମୟ ଅତ୍ୟନ୍ତ ଭଲରେ କଟିବ। ଧନୁରାଶିର ବ୍ୟକ୍ତି ବିଶେଷମାନେ ଏ ମାସରେ ହଳଦିଆ ରଙ୍ଗର ପୋଷାକ ସହ ଯଦି ଧଳା ରଙ୍ଗର ପୋଷାକ ମିଶ୍ରିତ ଭାବରେ ପିନ୍ଧୁଅଛନ୍ତି, ତେବେ ସେମାନଙ୍କର ସମୟ ଏ ମାସରେ ଭଲରେ କଟିବ। ବିଶେଷତଃ ଗାୟତ୍ରୀ ମନ୍ତ୍ର ସହ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ପାଠ କରି ସୂର୍ଯ୍ୟ ଭଗବାନଙ୍କୁ ତମ୍ବା ଢାଳରେ ଲାଲ ଫୁଲଟିଏ, ହଳଦିଆ ଫୁଲଟିଏ ବା ବିଭିନ୍ନ ପ୍ରକାର ଆପଣଙ୍କ ପାଖରେ ଉପସ୍ଥିତ ଥିବା ଯାହା କିଛି ଆପଣଙ୍କ ପାଖରେ ଫୁଲ ଅଛି, ତାକୁ ରଖି ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଜଳ ପ୍ରଦାନ କରିବା ଦ୍ୱାରା ଏବଂ ନିଜ ଘରେ ଥିବା ବୃନ୍ଦାବତୀ ନାମ ତୁଳସୀ ମୂଳର ମୃତ୍ତିକାକୁ ମୁଣ୍ଡରେ ଲଗାଇ କାର୍ଯ୍ୟକ୍ଷେତ୍ରକୁ ବାହାରି ଯିବା ଦ୍ୱାରା ଆପଣଙ୍କର କାର୍ଯ୍ୟ ସଫଳ ହେବ ଏବଂ ମାସଟି ଭଲରେ କଟିବ। ଇଏ ରହିଲା ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ମାସର ରାଶିଫଳ।